ଜମି ଜବରଦଖଲ କରିଥିବା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁଙ୍କୁ ବିରୋଧ। ତହସିଲ ଆଗରେ ଖମାରସାହି ଗାଁ ଲୋକଙ୍କ ଅନଶନ। ଖମାରସାହିର ଖାତା ନମ୍ବର 221, ଫ୍ଲାଟ୍ ନମ୍ବର 362/779 ଧୋଡ଼ା ଜାଗାକୁ ଦଖଲ କରି ଦୁଇମହଲା ଘର ନିର୍ମାଣ କରିବା ସହ କୂଅ ଖୋଳିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଉପାଧ୍ୟକ୍ଷ ଖଣ୍ଡନ କରି ଆସୁଛନ୍ତି।
ପତିତ ଜାଗାକୁ ସ୍ଥାନୀୟ ତହସିଲଦାର, ଆର୍ଆଇ, ଅମିନ ରାଜନୀତିରେ ପ୍ରଭାବିତ ହୋଇ ବା ବହୁ ପରିମାଣର ଉତ୍କୋଚ ନେଇ ଯାହା ଜନସାଧାରଣଙ୍କର ଭିତରେ ଆଲୋଡ଼ନ ସୃଷ୍ଟି ହେଉଛି, ତାହା ମାଧ୍ୟମରେ ରାସ୍ତା ନଥାଇକି ଘରବାରି କରିଛନ୍ତି। ଯଦି ଏ ଭିତରେ କିଛି କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ଆମର ଅନଶନ କରିବୁ ଓ 2 ଦିନ ଭିତରେ ମଧ୍ୟ ରାଜରାସ୍ତାରେ ଯାଇ ବସିବାକୁ ସେ ନିଷ୍ପତ୍ତି ନେଇଅଛୁ।
ମୋ ନାଁରେ ଆଲିଗେସନ ଆସିଛି ବୋଲି ମୁଁ ଶୁଣୁଛି ଯାହା ବଜାରରୁ। ମୋତେ କୌଣସି ପ୍ରକାର ସରକାରୀ କର୍ମଚାରୀ ବି ତହସିଲଦାରଙ୍କ ତରଫରୁ ମୋତେ କିଛି ନିର୍ଦ୍ଦେଶନା ମୋ ପାଖକୁ ଆସିନି, କିଛି ନୋଟିସ୍ ଆସିନି। ମୁଁ ଏବଂ ମୋ ସାଥୀ ସୁରେନ୍ଦ୍ର କୁମାର ରଥ, ଶ୍ୟାମବନ୍ଧୁ ବେହେରା, ଆମେ ତିନି ଜଣ ସାର୍ କିଣିଛୁ 2014 ମସିହାରୁ। ଏବଂ ସେତେବେଳେ ତହସିଲଦାର ଏବଂ ଅମିନ ପୂର୍ଣ୍ଣ ସାହୁ ଯିଏ ଥିଲେ ସେତେବେଳେ, ସିଏ ବି ଆମକୁ ସରଜମିନ ତଦନ୍ତ ମରାଣି ଦେଇଛନ୍ତି। ଏବଂ ଆମ 25 ଡେସିମିଲ ଜାଗାରେ ଯେତିକି ସ୍କୋୟାର ଫୁଟ ଜାଗା ହେଉଛି, ପାଖାପାଖି 11,000 ସ୍କୋୟାର ଫୁଟ ଜାଗା, ସେଥିରେ ଆମେ ମାପିକି ଘର କରିଛୁ। ଯେହେତୁ ଜଣେ ମୋ ଲୋକ, ମୋର ଚଳିବା ପାଇଁ ମୋ ଦାଣ୍ଡ ପଟେ କି ବାରିପଟେ ଯଦି କିଛି ସରକାରୀ ଜାଗା ଅଛି, ମୁଁ ତାକୁ ଖୋଲା ରଖି ଯେ ଜଷ୍ଟ ଚଳପ୍ରଚଳ କରୁଛି। ଆଉ ଘରକୁ କଣ ଯିବା ପାଇଁ ଆଉ ତ ବାହାରେ ଗଛର ଜାଗା ଅଛି ବୋଲି ଆଉ ଗୋଟେ ଘର କିଣିକି ଜାଗା ରାସ୍ତା କରିବି କି?
ତାଙ୍କର ପିଟିସନଟା ମୁଁ ରିସିଭ୍ କରିଛି। ତାପରେ ଆର୍ଆଇକି ଇନକ୍ୱାରି ପାଇଁ ଦେଇଛି। ଆଉ ତାଙ୍କୁ ମଧ୍ୟ କହିଥିଲି, ଯାଇଥିଲି ଡିସ୍କସନ୍ କରିବା ପାଇଁ ଯେ 7 ଦିନ ଭିତରେ ମୁଁ ଇନକ୍ୱାରି କରି ତାଙ୍କ ନାଁରେ ଯଦି ଇନକ୍ୱାରି ତ କେସ୍ ବୁକ୍ କରିବା ପାଇଁ। କିନ୍ତୁ ସେ ଟିକେ ସେଥିରେ ରାଜି ହେଉନାହାନ୍ତି, କହୁଛନ୍ତି ନାଇଁ, ଆମେ ଅନଶନରେ ବସିବୁ। ତାଙ୍କର ଯେଉଁ ଦାବି ରହିଛି, ତାର ସରକାରଙ୍କ ନିୟମ ଅନୁସାରେ ଆମକୁ କରିବାକୁ ପଡ଼ିବ।